ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ Odisha Subordinate Staff Selection Commission official ୱେବସାଇଟ୍ରେ ଅଛି। ଆପଣ ଜାଣିଥିବେ, Forester, Forest Guard, Livestock Inspector exam ଆରମ୍ଭ ହୋଇସାରିଛି। ଆଉ ଆପଣଙ୍କର ଏଇଥିରେ ଗୋଟେ ଅଫିସିଆଲ ସାଇଟ୍ରେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଅଛି, ଆପଣ ଦେଖିପାରୁଥିବେ। ଏଠି ଲେଖା ହେଇଛି, "Attention candidate for CRE for the post of LI, Forester, Forest Guard." ତାପରେ ଏଠି ଆପଣଙ୍କର ଲେଖା ହେଇଛି ଚେଞ୍ଜ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ଆପଣଙ୍କର ଏଇଥିରେ ନୋଟିଫିକେସନ୍ ଆସିଛି ଯେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଯାଇଛି। ଆଉ କେଉଁ କେଉଁ ପିଲାଙ୍କର ଚେଞ୍ଜ ହେଇଛି ଆଉ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଥିବା ପରୀକ୍ଷାର୍ଥୀମାନଙ୍କର ଏ ଏକ୍ଜାମ୍ ଚେଞ୍ଜ ହେଇଛି ଆଉ କେଉଁ ସେଣ୍ଟରରୁ କେଉଁ ସେଣ୍ଟରକୁ ଚେଞ୍ଜ ହେଇଛି, ଆପଣ ଏଇ ନୋଟିଫିକେସନରେ ମେନସନ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି, "Due to unavoidable circumstance, the center for the written test scheduled from 29th April to 7th May 2024 is changed from Iglo BTech India Private Limited, E51, first floor, Infocity, Patia, Bhubaneswar, Odisha 751024." ଏ ଆପଣଙ୍କର ଯେଉଁ Iglo BTech India Private Limited, E51, one floor ଯେଉଁ ଆପଣଙ୍କର ଏକ୍ଜାମ୍ ଥିଲା, ସେଇଟା ଆପଣଙ୍କର ସିଫ୍ଟ ହେଇଯାଇଛି, ଚେଞ୍ଜ ହେଇଯାଇଛି। ଯେଉଁ ପିଲାମାନଙ୍କର ଏଇଠି ଏକ୍ଜାମ୍ ସେଣ୍ଟର ଥିଲା, ରିଟିନ୍ ଦେବାର ଥିଲା, ଏକ୍ଜାମ୍ ଦେବାର ଥିଲା, ସେମାନଙ୍କର ଚେଞ୍ଜ ହେଇଯାଇଛି। ଯେଉଁ ପିଲାମାନଙ୍କର ଏଠି ଏକ୍ଜାମ୍ ସେଣ୍ଟର ଥିଲା ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଏଇ ସେଣ୍ଟର ଲିଖିତ ଥିଲା, ଆଉ ଆପଣ ଦେଖନ୍ତୁ ଆପଣଙ୍କର କେଉଁଠିକି ସିଫ୍ଟ ହେଇଛି। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି, "To Kosi campus, campus 6, second floor, computer lab, KIIT University, Bhubaneswar, Odisha 751024." ଏଇଠିକି ଆପଣଙ୍କର ଚେଞ୍ଜ ହେଇଛି, ସେଣ୍ଟରଟି ସିଫ୍ଟ ହେଇଛି। ଆଉ ଏଠି ଲେଖା ହେଇଛି, "Candidate are advised to reach the exam center with the old new admission letter." ଆପଣ ଯେଉଁ ଆଡ଼ମିସନ୍ ଲେଟର୍ ଆପଣ ଯଦି ଡାଉନଲୋଡ଼ କରିଦେଇଛନ୍ତି ଆଡ଼ମିଟ୍ କାର୍ଡ଼, ତାହେଲେ ଏଇ ନୋଟିଫିକେସନରେ ଆପଣଙ୍କର ଯେଉଁଠି ଏକ୍ଜାମ୍ ସେଣ୍ଟର ଥିଲା ତାହା ପରିବର୍ତ୍ତନ ହେଇଯାଇଛି, ଚେଞ୍ଜ ହେଇଯାଇଛି। ଆଉ ନୂଆ admission letter, admit card download କରିକି ଆପଣ ଯେଉଁଠି ଥିଲା Iglo BTech India Private Limited, E51, ଏଇଠି ଆପଣ ଦେଖିପାରୁଥିବେ, ଥିଲା ଫାର୍ଷ୍ଟ ଫ୍ଲୋର୍, ଇନଫୋସିଟି, ପଟିଆ, ଭୁବନେଶ୍ୱର ଥିଲା, ସେଟା ଆପଣଙ୍କର ଚେଞ୍ଜ ହେଇଯାଇଛି to Kosi campus, campus 6, second floor, computer lab, KIIT University, ଭୁବନେଶ୍ୱରକୁ। ଆପଣ ସେ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଲେଖା ଥିବ ଆଉ ସେ ପଟିଆ ଭୁବନେଶ୍ୱରକୁ ଏକ୍ଜାମ୍ ସେଣ୍ଟରକୁ ନ ଯାଇକି ଆପଣ ଯିବେ କିଟ୍ ୟୁନିଭର୍ସିଟି ଭୁବନେଶ୍ୱର। ଆଉ ଏତିକି ଥିଲା ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯେକୌଣସି ଜବ୍ ରିଲେଟେଡ୍ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।